Hi friends, good morning friends. Welcome to Rainbow Publication YouTube channel. Friends, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନୋଟିଫିକେସନ, ମାନେ ବହୁତ ଭଲ ଭ୍ୟାକେନ୍ସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯୋଉଟାକି ହାଇକୋର୍ଟ ଅଫ୍ ଓଡ଼ିଶାରେ ଅଛି, ଯୋଉଟାକି ଏତେ ଭଲ ଭାବନ୍ତୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯୋଉଟା ସମସ୍ତମାନଙ୍କର ପ୍ରତୀକ୍ଷାରେ ଥିଲା। ବହୁତ ପିଲା ପ୍ରତୀକ୍ଷାରେ ଥିଲେ କି ଆସିଷ୍ଟାଣ୍ଟ ସେକ୍ସନ ଅଫିସର କେବେ ଆସିବ, କେମିତି ଆସିବ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିବା ଆଗରୁ ଦେଖେଇବାକୁ ଚାହୁଁଛି କି ଏଇଟା କେମିତି କ'ଣ, କୋଉଠି ୱେବସାଇଟରେ କେମିତି ଯିବେ, କେମିତି ଚେକ୍ କରିବେ ଅଫିସିଆଲ ନୋଟିଫିକେସନ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ବଟ୍ ବିଫୋର that ମୁଁ କହିବାକୁ ଚାହୁଁଛି, ଏଏସଓ ଗୋଟେ ଏମିତି ପୋଷ୍ଟ, ଗ୍ରୁପ ବି ପୋଷ୍ଟ ଭାବନ୍ତୁ, ଆଉ ଗ୍ରୁପ ବି ପୋଷ୍ଟ ଆଉ ଆପଣ ବହୁତ ଭଲ ସାଲାରୀ ଅଛି। ଆପଣ ଥମ୍ବନେଲରୁ ଜାଣିପାରୁଥିବେ। ଆପଣଙ୍କର ପୋଷ୍ଟିଂ ଅଲୱେଜ ଏଟା କଟକରେ ରହିବ, ତ ୟାଠୁ ବେଟର ଆଉ କ'ଣ? କୋର୍ଟରେ ହିଁ ରହିବ ପୋଷ୍ଟିଂ। ବାସ୍ ଆପଣଙ୍କୁ ପ୍ରିପାରେସନ ବହୁତ ଭଲରେ କରିବାର ଅଛି କାଇଣ୍ଡଲି କି ଆପଣଙ୍କର ଏଲିଜିବିଲିଟି କ'ଣ ଅଛି। ଏଲିଜିବିଲିଟି ଆକ୍ଚୁଆଲି ଆପଣ ଅଲଗା ଭିଡ଼ିଓ ଦେଖିବେ, ସେଥିରେ ଏଲିଜିବିଲିଟି ଲାଇକ୍ ଆପଣଙ୍କର ଗ୍ରାଜୁଏସନ ଥିବା ଦରକାର, ଏସବୁ ଟାଇପର ଏଲିଜିବିଲିଟି କହିବେ। ବଟ୍ ଭିଡ଼ିଓ ଦେଖନ୍ତୁ, ଏ ଭିଡ଼ିଓରେ ଆପଣ କିଛି ନା କିଛି ସ୍ପେଶାଲ ପାଇବେ, ଯୋଉଟା ନୋ ଡାଉଟ୍ ଆପଣଙ୍କୁ ପ୍ରିପାରେସନରେ କିଛି ନା କିଛି ପରସେଣ୍ଟେଜ ହିସାବରେ ଆପଣଙ୍କୁ ହେଲ୍ପ କରିବ। ତେଣୁ ମୁଁ ଯଦି କହିବି କି ଆମେ ପୋଷ୍ଟ ଉପରକୁ ଯିବା, ଦେନ୍ ଏଇ ଯୋଉ ଜବ୍ ସ୍ପେସିଫିକେସନରେ ଅର୍ଗାନାଇଜେସନ ନେମ୍ ହେଉଛି ହାଇକୋର୍ଟ ଅଫ୍ ଓଡ଼ିଶା, ଏଟା କଣ୍ଡକ୍ଟ କରୁଛି। ଟାଇପ୍ ଅଫ୍ ଜବ୍ରେ ଆପଣଙ୍କର ଏଟା ରେଗୁଲାର ବେସିସ୍ ରହୁଛି। କ୍ୟାଟାଗୋରୀରେ ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ଜାଣିଛନ୍ତି। ନେମ୍ ଅଫ୍ the ପୋଷ୍ଟରେ ଆପଣ ଫ୍ରେଣ୍ଡ ଦେଖନ୍ତୁ, ଏଟା ASO, Assistant Section Officer, Group B ରହୁଛି। ଆଣ୍ଡ ସାଲାରୀ ରେଞ୍ଜ ଯୋଉଟା ରହୁଛି 35,400ରୁ 1,12,400, ଲେଭେଲ 9ରେ ରହୁଛି। ତ ୟାଠୁ ବେଟର ଜିନିଷ କ'ଣ ରହିବ? ଯଦି ଆପ୍ଲିକେସନ ମୋଡ ମୁଁ କହିବି, ଦେନ୍ ଏଟା ତିନିଟା ମୋଡ ରହୁଛି: written, computer test and viva. But friend, ଆପଣ ଭାବନ୍ତୁନି କି ରିଟେନ୍ ମାନେ ଓନ୍ଲି ରିଟେନ୍। ମୁଁ ଆଗକୁ ଭିଡ଼ିଓରେ କହିବି ରିଟେନ୍ କେମିତି ଆଉ କୋଉ ଟାଇପର ହବ। ତ ମୋଟାମୋଟି ଦେଖିବାକୁ ଗଲେ ଏଟା ଆପଣଙ୍କର ତିନିଟା ଷ୍ଟେଜରେ ଏକ୍ଜାମ ହଉଛି। Who can apply? ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ଫିମେଲ ବି ଆପ୍ଲାଏ କରିପାରିବେ ଆଣ୍ଡ ମେଲ୍ ବି ଆପ୍ଲାଏ କରିପାରିବେ। ଫିମେଲ ମେଲ୍ ଉପରେ ମୁଁ ଆପଣଙ୍କୁ ଆଗକୁ ଗୋଟେ ଭଲ ଜିନିଷଟେ କହିବି। ପ୍ଲେସ୍ ଅଫ୍ ପୋଷ୍ଟିଂରେ ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ହିଁ ରହିବ ଲାଇଫ ଟାଇମ୍ ପୋଷ୍ଟିଂ। ଆପ୍ଲିକେସନ ଆଜ୍ଞା ଷ୍ଟାର୍ଟ ହେଇନି। ଆଜି ଆପଣଙ୍କର ଏଇଟା ଧରନ୍ତୁ ଆପଣଙ୍କର 17 ତାରିଖ ହେଲା, ଯଦି 20 ମେ ମାନେ ନେକ୍ସଟ 3 ଦିନ ଭିତରେ ଆପଣଙ୍କର ଷ୍ଟାର୍ଟ ହେଉଛି ଆପ୍ଲିକେସନ ପକେଇବାର। ଆଣ୍ଡ 20 ଜୁନ, 18 ଜୁନରେ, ସରି, ଏଇଟା 18 ଜୁନରେ ଆର ଏଣ୍ଡ ହବ। ତ 20 ମେରୁ 18 ଜୁନ ଭିତରେ ଆପଣଙ୍କ ଟାଇମ୍ ଲାଇନ୍ ଅଛି। କାଇଣ୍ଡଲି ଯୋଉମାନେ ବି ଆପ୍ଲାଏ ନ କରି, ମାନେ ଡେରି କରନ୍ତୁନି, ଷ୍ଟାର୍ଟିଂ ଟୁ ଷ୍ଟାର୍ଟିଂରେ ପକେଇ ଦିଅନ୍ତୁ, କାହିଁକିନା ମେ ବି କିଛି ସର୍ଭର ଇସ୍ୟୁ ହେଇପାରେ ଲାଷ୍ଟ ମୋମେଣ୍ଟରେ, ତ ଆପଣମାନଙ୍କ ପାଇଁ ଏଇଟା ବେନିଫିସିଆଲ ରହିବନି। ଦେନ୍ ଜେଣ୍ଡରରେ ମୁଁ ଏଇଟା କହିବି, ବୋଥ୍ ମେଲ୍ ଆଣ୍ଡ ଫିମେଲ ସମସ୍ତେ ଆପ୍ଲାଏ କରିପାରିବେ, ଯେମିତି ମୁଁ ଆପଣଙ୍କୁ କହିଲି। ଯଦି ମୁଁ ଏଠି କହିବି ନମ୍ବର ଅଫ ପୋଷ୍ଟ କେତେଟା ବାହାରିଛି, ତ ଟୋଟାଲ ଉପରେ 147ଟା ପୋଷ୍ଟ ବାହାରିଛି। ଆପଣ ବିଲକୁଲ ବି ଡିମୋଟିଭେଟେଡ ହୁଅନ୍ତୁନି ଯାଇକି, କାହିଁକି ଆପଣ କହିବେ ଓପିଏସସି ରେ ଏତେ ଥାଉଜେଣ୍ଡ ପୋଷ୍ଟ ବାହାରୁଥିଲା, ତ ଏଠି 147ଟା ପୋଷ୍ଟ ବିଲକୁଲ ବି ନୁହେଁ। ତ ଆପଣ ବି 147 ମଧ୍ୟରୁ ଜଣେ ହେଇପାରିବେ। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା କି ଏଠି କାଟାଗୋରୀ ୱାଇଜ, ଏଠି ଜେନେରାଲ କାଟାଗୋରୀ ଆସିଲା, ଏସଇବିସି ଆସିଲା, ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ସେକ୍ସନ, ଆଉ ଗୋଟେ ଏସଟି ଆସିଲା, ଆଉ ଗୋଟେ ଏସଟି ଆସିଲା। ଯଦି ୟୁଆର କାଟାଗୋରୀ ମାନେ ଜେନେରାଲରେ ଦେଖିବା, ତ ଟୋଟାଲ ଉପରେ 70ଟା ପୋଷ୍ଟ ଅଛି। ତା ଭିତରୁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ 23ଟା ପୋଷ୍ଟ ଅଛି। ବଟ୍ ଫ୍ରେଣ୍ଡ, ମୁଁ ଯଦି କହିବି 23ଟା ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ଅଛି, ବାଇଚାନ୍ସ 22ଟା ଓମେନ୍ ଏଠି ଏଲିଜିବିଲିଟି ମାନେ ଏକ୍ସାମ କ୍ୱାଲିଫାଇ କରୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଅଛି, ସବୁ କିଛି ଓକେ ଅଛି, ତେଣୁ ଯୋଉ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଯିବ ଓମେନ୍ ମାନଙ୍କ ଭିତରୁ ଗୋଟେ 22ଟାରୁ 23ଟା, ସେ ଗୋଟେ ପୋଷ୍ଟଟା ଭାବନ୍ତୁନି କି ସେଟା ଓମେନ୍ ମାନଙ୍କ ପାଇଁ ଖାଲି ରହିଗଲା ନା। ଯଦି ମେନ୍ କିଏ ଅଛି ତା ଭିତରେ ଏଲିଜିବଲ ଅଛି, ମେନ୍ ର ସେ ଟ୍ୟାଲେଣ୍ଟ ଅଛି, ସେଟା ମେନ୍ ମାନଙ୍କୁ ମିଳିବ। ଏଠି କିଛି ଡିସ୍କ୍ରିମିନେସନ ନାହିଁ। ବଟ୍ ଓମେନ୍ ଯଦି 23ଟା ଫୁଲଫିଲ୍ କରିପାରିଲେ ତ ଭଲ କଥା। ଯଦି ଗୋଟେ ଦିଟା ଭ୍ୟାକେନ୍ସି ରହିଯିବ, ସେଟା ମେନ୍ ମାନଙ୍କ ପାଖକୁ ପଳେଇବ। ସୋ ବିଲକୁଲ ବି ଟେନସନ ନିଅନ୍ତୁନି ଜେନେରାଲ କାଟାଗୋରୀ ପିଲା, ପୁଅ ପିଲାମାନେ ମେନଲି, କି ଓମେନ୍ ମାନେ 23ଟା ପୋଷ୍ଟ ହିଁ ନେଇଗଲେ, ବାକି ରହିଗଲା। ନାହିଁ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଓମେନ୍ ମାନଙ୍କ ପାଖରେ ଯଦି ବାଇଚାନ୍ସ ଟ୍ୟାଲେଣ୍ଟ ନାହିଁ, ତ ସେମାନେ ଆପଣମାନେ ବି ତାଙ୍କ ପୋଷ୍ଟ କିଛି ନେଇପାରିବେ। ଏଟା କ୍ଲିୟରଲି ନୋଟିଫିକେସନରେ ମେନସନ ଅଛି। ସେମିତି ଏସଇବିସି ରେ ଯଦି ଦେଖିବା, ତାହେଲେ ପାଞ୍ଚଟା ପୋଷ୍ଟ ରହୁଛି, ଓମେନ୍ ମାନଙ୍କର ତା ଭିତରୁ ଦିଟା ରହୁଛି। ଏସଟି ରେ 57ଟା ଭ୍ୟାକେନ୍ସି ରହୁଛି, ତା ଭିତରୁ ଆପଣଙ୍କର ଓମେନ୍ ମାନଙ୍କର 19ଟା ରହୁଛି। ଏସସି ରେ ଆପଣଙ୍କର 15ଟା ରହୁଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ପାଞ୍ଚଟା ରହୁଛି। ସେମିତି ପିଡବ୍ଲ୍ୟୁ ରେ ଟୋଟାଲ ରହୁଛି ଆପଣଙ୍କର ଛଅଟା ଭ୍ୟାକେନ୍ସି। ଏକ୍ସ ସର୍ଭିସ ମ୍ୟାନ୍ ଆପଣଙ୍କର ରହିଯାଉଛି ଟୋଟାଲ ଚାରିଟା। ସ୍ପୋର୍ଟସ ପର୍ସନରେ ଆପଣଙ୍କର ଗୋଟେ ରହୁଛି। ତ ଓଭରଅଲି ଦେଖିବାକୁ ଗଲେ 147ଟା ଭ୍ୟାକେନ୍ସି ରହୁଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ଓନ୍ଲି 49ଟା ପୋଷ୍ଟ ରହୁଛି। ସେମିତି ଯଦି ଏଜ୍ ଲିମିଟ୍ କହିବି, ତ ଏଜ୍ ଲିମିଟ୍ ଆପଣଙ୍କର ଆଟଲିଷ୍ଟ 21 ଏବଭ ହେଇଥିବା ଦରକାର ଏଜ୍, ଆଉ 32 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଇଥିବା ଦରକାର। ମାନେ ଆପଣଙ୍କର ଜନ୍ମ 14, ମାନେ ଆକ୍ଚୁଆଲି କହିବାକୁ ଗଲେ 15/5/1992ରୁ 14/5/2024 ଭିତରେ ଆପଣଙ୍କର ଜନ୍ମ ଡେଟ୍ ଅଫ୍ ବାର୍ଥଟା ଲାଇ କରୁଥିବା ଦରକାର। ଯଦି ଆପଣ ଏସସି, ଏସଟି କିମ୍ବା ଏସଇବିସି ଆଣ୍ଡ ଓମେନ୍ ଏଇ ଟାଇପର କାଟାଗୋରୀରେ ଅଛନ୍ତି, ଦେନ୍ ଆପଣଙ୍କୁ 5 ଇୟର ଏଜ୍ ରିଲାକ୍ସେସନ ମିଳୁଛି। ତ ଯୋଉ ଭଉଣୀମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ ଲିମିଟ୍ 5 ବର୍ଷ ଏଠି ବଢେଇ ଦେଇଛି ହାଇକୋର୍ଟ। ତ ଆପଣ ଭାବନ୍ତୁ କେତେ ବହୁତ ଭଲ ଅପରଚ୍ୟୁନିଟି। ତ କାଇଣ୍ଡଲି ଆପ୍ଲାଏ କରନ୍ତୁ। ସେମିତି ଯୋଉମାନେ ପିଡବ୍ଲ୍ୟୁଡି ଅଛନ୍ତି, ପିଡବ୍ଲ୍ୟୁଡିରେ ଆପଣଙ୍କର ଫିଜିକାଲି ୱିଥ୍ ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କର 10 ବର୍ଷ ଏଜ୍ ଲିମିଟ୍ ବଢିଯାଇଛି। ଭାବନ୍ତୁ ଏଇଟା କେତେ ବହୁତ ଭଲ କଥା। ବଟ୍ ଆପଣଙ୍କର ଏଠି କ୍ରାଇଟେରିଆ ରହୁଛି କି 40%ର ଲେସ୍ ଦେନ୍ ଆପଣଙ୍କର ଏଇଟା ହଉନଥିବା ଦରକାର, 50%ରୁ ଅଧିକା ଆପଣ ହ୍ୟାଣ୍ଡିକ୍ୟାପ୍ଟ ନଥିବା ଦରକାର, ଯୋଉ ବି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ। ସେମିତି ଆପଣଙ୍କର SC, ST, SEBC କାଟାଗୋରିଜରେ ଆପଣଙ୍କର ରିଲାକ୍ସେସନ ରହୁଛି ଆପଣଙ୍କର 15 ବର୍ଷ। ଆଣ୍ଡ ଯୋଉମାନେ ବି ପିଡବ୍ଲ୍ୟୁଡି ଅଛନ୍ତି, ମାନେ 10 years under PWD କାଟାଗୋରୀରେ ରହୁଛନ୍ତି, ଓକେ, ଆଣ୍ଡ 5 ବର୍ଷ year under SC ST category ଯୋଉମାନେ ବି ରହୁଛନ୍ତି ତାଙ୍କମାନଙ୍କ ପାଇଁ ସେମିତି ଏଇ ଟାଇପର ରହିଲା। ବଟ୍ ଯୋଉମାନେ ବି କୋର୍ଟରେ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ଗ୍ରୁପ ସି ରେ କିମ୍ବା ଗ୍ରୁପ ଡି ରେ ଅଛନ୍ତି, ବଟ୍ ସେମାନେ ଆଇଏଏସ୍ ଦବାକୁ ଚାହୁଁଛନ୍ତି, ଗ୍ରୁପ ବି କୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି, ସେଇ ସାର୍ ମାନଙ୍କ ପାଇଁ ବି ଆପଣ 5 ବର୍ଷ ଦେଖନ୍ତୁ ଏଜ୍ ରିଲାକ୍ସେସନ ଅଛି। ତ ଏଜ୍ ୱାଇଜ ଏଟା ବହୁତ ଭଲ ଅପରଚ୍ୟୁନିଟି। ତ କାଇଣ୍ଡଲି ଯୋଉମାନେ ନ ଆପ୍ଲାଏ କରିଛନ୍ତି, ଯୋଉମାନେ ନ ପ୍ରିପାରେସନ କରୁଛନ୍ତି, କାଇଣ୍ଡଲି ଏବେଠୁ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ସେମିତି ଯଦି ଏଜୁକେସନାଲ କ୍ୱାଲିଫିକେସନ ଉପରେ କହିବା, ତ ଏଜୁକେସନାଲ କ୍ୱାଲିଫିକେସନ ଏଟା ଫ୍ରେଣ୍ଡସ୍ ନା 10th ନା +2। ଏଠି ଆପଣଙ୍କୁ ଗ୍ରାଜୁଏସନ ପାସ୍ ଆଉଟ୍ କରି, ମାନେ ଗ୍ରାଜୁଏସନ ଆପଣଙ୍କ ପାଖରେ ଥିବା ଦରକାର, ବ୍ୟାଚେଲର ଡିଗ୍ରୀ। ସେ ମେ ବି ଆପଣ +3 କରନ୍ତୁ, ବିଏ, ବିକମ୍, ବିଏସସି ଯାହା ବି କରନ୍ତୁ, ୟା ଫିର ଆପଣ ବିଟେକ୍ ବି କରିଥିଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ବିଟେକ୍ ୟା ଫିର ବି ଯୋଉଟା ବି କରିଥିଲେ ଆପଣଙ୍କୁ ଚଳିବ, ସେମିତି କିଛି ଅସୁବିଧା ନାହିଁ। ଆପଣ ଏମବିବିଏସ୍ କରିଥାନ୍ତୁ, ବାସ୍ ଆପଣଙ୍କ ପାଖରେ ଗ୍ରାଜୁଏସନ ଥିବା ଦରକାର। ଓକେ, ବଟ୍ ଗ୍ରାଜୁଏସନ ସହିତ ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଆଡିକ୍ୱେଟ ନଲେଜ ଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନ, ମାନେ କମ୍ପ୍ୟୁଟର ଉପରେ ଟିକେ ସାଉଣ୍ଡ ନଲେଜ ଥିବା ଦରକାର। କଣ ପାଇଁ ଥିବା ଦରକାର, ମୁଁ ଆଗକୁ ଭିଡିଓରେ କହିବି, ଆପଣ କାଇଣ୍ଡଲି ଦେଖନ୍ତୁ। ଫ୍ରେଣ୍ଡ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯୋଉମାନେ ବି ଭିଡିଓରେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ଆମକୁ ମୋଟିଭେଟ କରିବା ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡିଓରେ ଏମିତି ଇନଫର୍ମେଟିଭ ଭିଡିଓ ଆଗକୁ ଦେଖିବା ପାଇଁ କାଇଣ୍ଡଲି ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆମକୁ ବି ଆପଣମାନଙ୍କ ପାଇଁ ଏମିତି ଇନଫର୍ମେଟିଭ ଭିଡିଓ ଆଣିବା ପାଇଁ ମୋଟିଭେସନ ମିଳିବ। ଯଦି ଏକ୍ସାମିନେସନ ଫିସ୍ ଉପରେ ମୁଁ କହିବି, ଦେନ୍ ଏକ୍ସାମିନେସନ ଫିସ୍ ଆପଣଙ୍କୁ 500 ଟଙ୍କା ପଡିବ ସମସ୍ତଙ୍କ ପାଇଁ, ଯୋଉଟା କି ନନ୍ ରିଫଣ୍ଡେବଲ ରହିବ। ଓକେ, ବଟ୍ ଯୋଉମାନେ ରହୁଛନ୍ତି ସିଡ୍ୟୁଲ କାଷ୍ଟ ଏସସି କିମ୍ବା ଯୋଉମାନେ ରହୁଛନ୍ତି ST, SC, ST ପିଲା, ଆଉ ଯୋଉମାନେ ପର୍ସନ ୱିଥ୍ ଡିସାବିଲିଟି, ଯୋଉମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଫ୍ରି ଅଫ କଷ୍ଟ ରହୁଛି। ବାକି ଅଦର ସବୁ କାଷ୍ଟ ପାଇଁ, ଜେନେରାଲ କାଷ୍ଟ ହଉ, ମେନ୍ସ ହଉ, ଓମେନ୍ସ ହଉ, ସମସ୍ତଙ୍କୁ ଏଇଟା 500 ଟଙ୍କା ନନ୍ ରିଫଣ୍ଡେବଲ ଫିସ୍। ଓକେ, ସେମିତି ଯଦି ମୁଁ ଷ୍ଟେଜେସ୍ ଅଫ ଏକ୍ସାମିନେସନ କହିବି, ଏଟା ଟୋଟାଲ ଚାରିଟା ଷ୍ଟେଜରେ ହବ। ଗୋଟେ ହେଲା preliminary, main, computer application test and viva। ଯଦି ମୁଁ ପ୍ରିଲିମିନାରୀକୁ କନସିଡର କରିବି, ପ୍ରିଲିମିନାରୀ ଟୋଟାଲ 150 ମାର୍କର କ୍ୱେଶ୍ଚିନ୍, 150 ମାର୍କର ଏକ୍ସାମ ହବ, 150ଟା କ୍ୱେଶ୍ଚିନ୍ ମିଳିବ। ସୋ ଟୋଟାଲି ଗୋଟେ କ୍ୱେଶ୍ଚିନ୍କୁ ଆପଣଙ୍କୁ ଏଠି ଟୋଟାଲ ଉପରେ ଗୋଟେ ମାର୍କ ରହିଲା। ତ 2 ଆୱାର ମାନେ ଟୋଟାଲି ଆପଣଙ୍କୁ 120 ମିନିଟରେ 150ଟା କ୍ୱେଶ୍ଚିନ୍ ଆପଣଙ୍କୁ ସଲ୍ଭ କରିବାକୁ ପଡିବ। କାଇଣ୍ଡଲି ଗୋଟେ କ୍ୱେଶ୍ଚିନ୍ କୁ ସମଥିଙ୍ଗ କେତେ ସେକେଣ୍ଡ ମିଳୁଛି, 1 ମିନିଟ୍ ବି ମିଳୁନି। ତ କାଇଣ୍ଡଲି ପ୍ରିପାରେସନ ସେଇ ୱେରେ କରନ୍ତୁ। ତ ଏଠି ମୁଁ ଯଦି କହିବି କି ଆପଣଙ୍କୁ ସିଲାବସରେ କଣ କଣ ରହୁଛି ପ୍ରିଲିମିନାରୀ ଏକ୍ସାମ ପାଇଁ, ଯୋଉଟା କି ଅବଜେକ୍ଟିଭ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ରହିବ, ସେଟା ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, ଜିକେ ରହିବ, ଲଜିକାଲ ରିଜନିଂ ରହିବ ଆଣ୍ଡ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ରହିବ। ତ ଏଇଟା ଟୋଟାଲି ଆପଣଙ୍କର general English, GK, logical reasoning and quantitative aptitude। ଆପଣ ବ୍ୟାଙ୍କ ପ୍ରିପାରେସନ କରିଥିବେ, କୌଣସି ବି ଏମିତି କମ୍ପିଟେଟିଭ ପ୍ରିପାରେସନ କରୁଛନ୍ତି, ତ ଏଇଟା କାଇଣ୍ଡଲି ଆପ୍ଲାଏ ବି କରନ୍ତୁ। ଟିକେ ଏସ୍ ଓରିଏଣ୍ଟେଡ ହେଇକି ପ୍ରିପାରେସନ କରନ୍ତୁ ପ୍ରିଭିୟସ କ୍ୱେଶ୍ଚିନ୍କୁ ଦେଖିକି। ଓକେ, ତ ଏଇଟା ଟୋଟାଲ 150 ମାର୍କର ରହିବ question and objective type question ରହିବ, multiple choice answer। Okay friends, ଯଦି ମୁଁ ଏଠି କହିବି ଏଠି ନେଗେଟିଭ ମାର୍କିଂ ଅଛି ନା ନାହିଁ, ତ ଫ୍ରେଣ୍ଡସ୍, ଅବଭିୟସଲି ଏଠି ନେଗେଟିଭ ମାର୍କିଂ ଅଛି। ଯଦି ଆପଣ ଠିକ କରୁଛନ୍ତି ଗୋଟେ ମାର୍କ ପାଇବେ, ଯଦି ଆପଣ ଭୁଲ କରୁଛନ୍ତି 0.5 ମାର୍କ ଆପଣ ଡିଡକ୍ଟ ହେଇଯିବ, କଟିଯିବ। ବଟ୍ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ମୁଁ କହିଥିଲି ଭିଡିଓରେ କହିବି ବୋଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍ ମୁଁ ଏଠି କହି ରଖେ କି ଆପଣଙ୍କୁ ଏଠି those candidate who secure not less than 33% mark in case of scheduled caste and scheduled tribe category, okay। ତ ଯୋଉମାନେ ବି ପ୍ରିଲିମିନାରୀ SC ST ପିଲାମାନଙ୍କ ପାଇଁ ଆଟଲିଷ୍ଟ 33% ମାର୍କ ରଖିବାକୁ ପଡିବ ପ୍ରି ଏକ୍ସାମ କ୍ୱାଲିଫାଏ କରିବା ପାଇଁ, ଆଉ ଜେନେରାଲ ପିଲାମାନଙ୍କ ପାଇଁ ଆଟଲିଷ୍ଟ 40% ମାର୍କ ରଖିବାକୁ ପଡିବ ପ୍ରି ଏକ୍ସାମ କ୍ୱାଲିଫାଏ କରିବା ପାଇଁ। ତ ପ୍ରିଲିମିନାରୀ ଯୋଉ ଏକ୍ସାମଟା ରହୁଛି, ଏଟା କ୍ୱାଲିଫାଇଂ ଇନ୍ ନେଚର ରହୁଛି। ଓକେ, ତ ମାନେ SC ST ପିଲା ଯୋଉମାନେ ରହିବେ, 150ରୁ 49.5, ମାନେ ଭାବନ୍ତୁ ଏଠି ଆପଣଙ୍କୁ 50 ମାର୍କ ଅତି କମରେ ରଖିବାକୁ ପଡିବ। 50 ମାର୍କ ରଖିଲେ ହିଁ ଆପଣ ପ୍ରି କ୍ୱାଲିଫାଏ କରିବେ। ଓକେ, ଆଉ ଯୋଉମାନେ ଜେନେରାଲ ରହୁଛନ୍ତି, ସେମାନେ 150 ମାର୍କରୁ 60 ମାର୍କ ରଖିଲେ ହିଁ କ୍ୱାଲିଫାଏ କରିବେ। ବଟ୍ ମୁଁ ଏଠି କହେ, ଏଠି ଲେଖିଛି କୋର୍ଟ କି the court shall have the discretion to fix the cut off mark, okay, taking into the consideration the number of vacancy to be filled up and the number of candidates who have qualified, okay. ତ କୋର୍ଟ ପାଖରେ ଏଇ ଅଥରିଟି ଅଛି କି ସେ କଟ୍ ଅଫ୍ ମାର୍କ, ଫିର ବି ଏଟା ସେ ମେନସନ କରିଛି 33% and 40% general ପିଲାମାନଙ୍କ ପାଇଁ। ତା ବାଦ ବି କୋର୍ଟ ପାଖରେ ଅଥରିଟି ଅଛି କି ସେ କଟ୍ ଅଫ୍ ମାର୍କ ଡିସାଇଡ କରିପାରିବ କଣ କଣକୁ ନଜରରେ ରଖିକି, ନମ୍ବର ଅଫ ଭ୍ୟାକେନ୍ସି କେତେଟା, ଯୋଉଟା 147ଟା ପୋଷ୍ଟ ରହିଲା, ଆଉ କେତେ ପିଲା ଏଟା ଟୋଟାଲି ଉପରେ କ୍ୱାଲିଫାଏ କରିଛନ୍ତି। ତ ଓଭରାଲି ଦେଖିବାକୁ ଗଲେ ଜେନେରାଲ ପିଲା ଟ୍ରାଏ କରନ୍ତୁ 50 ମାର୍କରୁ ଅଧିକା ଆଣିବା ପାଇଁ, ଆଉ ଜେନେରାଲ ପିଲା ଟ୍ରାଏ କରନ୍ତୁ 60ରୁ ଅଧିକା ଆଣିବା ପାଇଁ। ଆପଣଙ୍କର ଯଦି ମେନ୍ ଏକ୍ସାମକୁ ଯିବା, ମେନ୍ରେ ଆପଣଙ୍କର ତିନିଟା ପାର୍ଟରେ ଏକ୍ସାମ ରହିବ: English, okay, mathematics, general awareness and test of reasoning, same ଜିନିଷ। ବଟ୍ ଏଠି ଆପଣଙ୍କୁ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ପଡିବନି, ଏଠି ସବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ପଡିବ। କାହିଁକି ନା ଏଠି ଦେଖନ୍ତୁ, ଇଂଲିଶରେ ଏସେ ରହୁଛି, ପ୍ରିସାଇଜ ରାଇଟିଂ ରହୁଛି, ଟ୍ରାନ୍ସଲେସନ ରହୁଛି, ରିଟ୍ରାନ୍ସଲେସନ ରହୁଛି ଆଣ୍ଡ ତା ସହିତ ଗ୍ରାମାର ରହୁଛି, ଯୋଉଟା କି 2 ଘଣ୍ଟାର ଏକ୍ସାମ ହବ, 100 ମାର୍କର ହବ। ଏଇଟା ମୁଁ କହିବି ଇଂଲିଶଟାକୁ ଆଗକୁ ଭିଡିଓରେ, ବହୁତ ଇମ୍ପୋର୍ଟାଣ୍ଟଲି ଆପଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଆପଣଙ୍କୁ କହିବି ଭିଡିଓରେ, କାଇଣ୍ଡଲି ଆଗକୁ ଦେଖନ୍ତୁ। ମ୍ୟାଥମେଟିକ୍ସରେ ସେମିତି 2 ଘଣ୍ଟା ରହିବ, 100 ମାର୍କର କ୍ୱେଶ୍ଚିନ୍ ରହିବ। ସେମିତି ଜେନେରାଲ ଆୱାରନେସ୍ ଆଉ ରିଜନିଂରେ ଆପଣ ଯାହା ବି ରହିଲା, କରେଣ୍ଟ ଆଫେୟାର ରହିଗଲା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ ରହିଲା, ମେଜର ଫାଇନାନ୍ସିଆଲ ଇକୋନୋମିକ ନ୍ୟୁଜ ରହିଗଲା, ବଜେଟ ରହିଗଲା, 5 ଇୟର ପ୍ଲାନ୍ ରହିଗଲା, ଏଇ ସବୁ ଟାଇପର ଜିନିଷ, ଇଣ୍ଟରନ୍ୟାସନାଲ ନ୍ୟୁଜ ରହିଗଲା, geography, politics, civics, culture, history, ଏଇ ସବୁ ଟାଇପର ରହିଲା। ଏଇଟା ଆପଣଙ୍କର 100 ମାର୍କର ବି କ୍ୱେଶ୍ଚିନ୍ ରହିବ ଆଉ 1 ଆୱାର ରହିବ। ଓକେ, ତ ଟୋଟାଲି ଉପରେ ଆପଣଙ୍କର ଟୋଟାଲ 5 ଘଣ୍ଟାର ଏକ୍ସାମ ରହିବ ଟୋଟାଲ ଉପରେ, ଆଉ ଏକ୍ସାମ 300 ମାର୍କର କ୍ୱେଶ୍ଚିନ୍ ରହିବ। ଓକେ, ବଟ୍ ଏଠି ଗୋଟେ ମେନ୍ ଜିନିଷ ରହୁଛି, ଯୋଉ ଇଂଲିଶ ପେପରଟା ମୁଁ ଆପଣଙ୍କୁ କହିଲି, ଏଠି ଇଂଲିଶ ପେପରଟା ରହିଲା, ଏଇଟା ଗୋଟେ କ୍ୱାଲିଫାଇଂ ରହିବ। କଣ କ୍ୱାଲିଫାଇଂ କହୁଛି ଫ୍ରେଣ୍ଡସ୍, ରଖନ୍ତୁ। ଜେନେରାଲ ପିଲାମାନେ ଇଂଲିଶ ପେପରରେ ଯୋଉ ଆପଣଙ୍କର ଏଠି ମୁଁ କହିଲି କି 100 ମାର୍କ ରହିବ, 100ରୁ ଅତି କମରେ 45%, ମାନେ 45 ମାର୍କ ରଖୁଥିଲେ ହିଁ ଆପଣ ମେନ୍ ପେପରରେ କ୍ୱାଲିଫାଏ କରିଛନ୍ତି ବୋଲି ଏଟା କନସିଡରେସନକୁ ନିଆହବ। ସେମିତି ଯୋଉମାନେ SC ST କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଟା 33%। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯଦି ଏଠି ମୁଁ କହିବି ମ୍ୟାଥରେ ମୁଁ ଏଠି ମନେକର 100ରୁ 90 ରଖିଦେଲି, ଓକେ, 100ରୁ 90 ରଖିଦେଲି, ଆଉ ଜେନେରାଲ ଆୱାରନେସ୍ ଆଉ ଟେଷ୍ଟ ଅଫ ରିଜନିଂରେ ମୁଁ ଆପଣଙ୍କର ରିଜନିଂ ଆଉ ଜିକେରେ ମୁଁ ରଖିଥିଲି 90, ବଟ୍ ଏଠି ମୁଁ କଣ କରିଛି, ଆପଣଙ୍କର 35 କିମ୍ବା 40 ରଖିଲି। ତ ଏଇଟା ମୁଁ କେବେ ବି ମାର୍କ ରଖିଲେ ଭଲ ମଧ୍ୟ ମୁଁ କେବେ ବି କ୍ୱାଲିଫାଏ କରିନି। ମତେ ଇଂଲିଶରେ 45% ମିନିମମ୍ ରଖିକି ହିଁ ବାକି ଗୁଡା ଭଲ ରଖିଲେ ହିଁ କନସିଡରେସନକୁ ଯିବ। ତ ମୋର ମ୍ୟାଣ୍ଡେଟୋରୀ କଣ୍ଡିସନ ହେଲା କି ଜେନେରାଲ ପିଲା ଯେହେତୁ ମୁଁ 45% ରଖିବି ମୁଁ ମିନିମମ୍ ଆଣ୍ଡ 33% ରଖିବି କୋଉ SC ST ଯଦି ମୁଁ ଅଛି। ଓକେ, ତ ଇଂଲିଶଟା ଆପଣ ମନେ ରଖନ୍ତୁ, ଇଂଲିଶ ପେପର ଆପଣ କ୍ୱାଲିଫାଇଂ ନେଚର ରହୁଛି, ମାନେ ସେଟା କନସିଡରେସନକୁ ଯିବ, ନୋ ଡାଉଟ। କ୍ୱାଲିଫାଇଂ ନେଚର ମାନେ ଏଟା ମାନେ ଏଟା କନସିଡରେସନ ହବନି ବୋଲି ନୁହେଁ। ଇଂଲିଶରେ 45% ଆଉ ଜେନେରାଲ ପିଲାମାନଙ୍କ ପାଇଁ ଆଉ SC ST 33% ରଖିଥିଲେ ବାକି ଗୁଡାକରେ କନସିଡରେସନକୁ ଯିବ। ଯଦି ରଖିନାହାନ୍ତି, ତାହେଲେ ବାକି ଯେତେ ଭଲ ରଖିଥିଲେ ବି ଆପଣ କ୍ୱାଲିଫାଇ ନୁହେଁ ବୋଲି ଏଟା କୋର୍ଟ ମାନିବ। ଓକେ, ତାପରେ ମତେ କହିଲା କୋର୍ଟ କଣ କହିଲା, the court shall call the candidate for the computer application test. ଯୋଉମାନେ ମେନରେ କ୍ୱାଲିଫାଇ କରିବେ, ସେମାନଙ୍କୁ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟରେ, ମାନେ ଯୋଉଟା ମୁଁ କହିଲି କି ଟୋଟାଲି ଚାରିଟା ଷ୍ଟେଜରେ pre, main, computer application test, ତାପରେ ହିଁ ଭାଇବା ହବ। ତ ଯୋଉମାନେ ମେନରେ କ୍ୱାଲିଫାଇ କଲେ, ସେମାନଙ୍କୁ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ପାଇଁ କୋର୍ଟ କଲ୍ କରିବ, ମାନେ ଡାକିବ। ବଟ୍ ସେମାନଙ୍କର ଟୋଟାଲି ଉପରେ 40%ରୁ କମ୍ ନଥିବା ଦରକାର। ଓକେ, ଆଉ SC ST ପିଲାଙ୍କ ପାଇଁ ଯୋଉଟା 30%ରୁ ସ୍କୋର କମ୍ ନଥିବା ଦରକାର। ବହୁତ ଜିନିଷ ଏଠି ରୁଲ୍ସ ରହୁଛି, ଆପଣ କାଇଣ୍ଡଲି ଫୋକସ୍ କରନ୍ତୁ, ଚେଷ୍ଟା କରନ୍ତୁ ଯେତେ ହାଇରୁ ହାଇ ଅଧିକା ମାର୍କ ଆଣିବେ, ସେଥିପାଇଁ ଆପଣଙ୍କୁ ଭଲ ରହିବ। ହେଲା, ତ 40% ମାର୍କ ଟୋଟାଲ ଉପରେ ନ ରହୁଥିବା ଦରକାର। ମାନେ ଆପଣ ଧରି ନିଅନ୍ତୁ, ସେ ଏଠି କହିଲା କି not less than 45% mark in aggregate and minimum 33% mark in the case of rest of the category. ତ ଟୋଟାଲି ଉପରେ ଆପଣ 45% ଉପରକୁ ରଖୁଥିବେ ସବୁ ଉପରେ। ଓକେ, 33%ରୁ ସବୁ ଉପରେ ଉପରକୁ ରଖୁଥିବେ ଯଦି SC ST ପିଲା, 45 ରୁ ଉପରକୁ ରଖୁଥିବେ ଯଦି ସବୁ ପିଲା, ତ କୋର୍ଟ ଅବଭିୟସଲି ଆପଣ କ୍ୱାଲିଫାଏ କରିବେ, ତ କୋର୍ଟ ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ପାଇଁ କଲ୍ କରିବ। ଓକେ, ସେମିତି ଯଦି ମୁଁ ଦେଖିବି କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କଣ କଣ ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଫ୍ରେଣ୍ଡ ଏଠି ଦି ପ୍ରକାର ରହିବ, ଗୋଟେ ରହିବ ଥିଓରି ଆଉ ଗୋଟେ ରହିବ ସ୍କିଲ୍ ଟେଷ୍ଟ। ଥିଓରିରେ ଆପଣଙ୍କର 50 ମାର୍କ ରହିବ, ସ୍କିଲ୍ ଟେଷ୍ଟରେ ବି 50 ମାର୍କ ରହିବ। ଥିଓରିରେ ଯୋଉ 50 ମାର୍କ ରହିବ, ସେଟା 30 ମିନିଟ୍ ରହିବ, ଆଉ ଗୋଟେ ସ୍କିଲ୍ ଟେଷ୍ଟ ଯୋଉଟା ରହିବ, ସେଟା ବି ଆପଣଙ୍କର 30 ମାର୍କ ରହିବ। ତ ସେମିତି ମୁଁ ଯଦି ଥିଓରି 50 ମାର୍କର ଆଉ ସ୍କିଲ୍ ଟେଷ୍ଟର ଯୋଉ 50 ମାର୍କ ରହିଲା, ତେଣୁ ମୁଁ ଆପଣଙ୍କୁ ଯଦି 30 30 ମିନିଟର କହିବି, ବଟ୍ ଥିଓରିରେ କଣ କଣ ପଡିବ ଆପଣ ଏଠି ମନେ ରଖନ୍ତୁ। ଥିଓରିରେ ଆପଣଙ୍କର ଏଠି ମେନ୍ କରିକି ଆପଣଙ୍କର ୱିଣ୍ଡୋଜ, MS Windows ଆସିବ, MS office ଆସିବ, ଲାଇନକ୍ସ ଆସିବ, ଏଇ ଟାଇପ୍ର ରହିବ। କମ୍ୟୁନିକେସନ ଟେକ୍ନୋଲୋଜି, ଏଟା ବହି ମିଳୁଛି, ମୁଁ କହିଦେବି କୋଉ ବହି ଆପଣ ଭଲ ପ୍ରିପାରେସନ ପାଇଁ ରହିବ। ନେଟୱାର୍କିଂ କନସେପ୍ଟ, ଏଇସବୁ ଟାଇପ୍ର ପ୍ରିପାରେସନ କରିବେ, ଆପଣଙ୍କୁ ନୋ ଡାଉଟ୍ ଆପଣ ପାଇପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ଡିଲ୍ ନୁହେଁ, ବଟ୍ ଆପଣ ଏସବୁ ଜିନିଷ ଦେଖି ଡରନ୍ତୁନି। ମେନ୍ ହେଲା ଆପଣଙ୍କ ପ୍ରି ଆଉ ମେନ୍ସ। ଓକେ, ସେମିତି ଯୋଉମାନେ ଥିଓରି କ୍ୱାଲିଫାଏ କଲା ପରେ ସ୍କିଲ୍ ଟେଷ୍ଟ, ସ୍କିଲ୍ ଟେଷ୍ଟରେ ଆପଣ ଜାଣିଥିବେ ସେଇ ସବୁ ଜିନିଷ ଆପଣଙ୍କୁ ପଚାରିବେ। ଓକେ, ଦେନ୍ ଆପଣଙ୍କର ଭାଇବା ରହିବ। ଭାଇବାରେ ବି ସେମିତି 40 ମାର୍କର ଭାଇବା କ୍ୱେଶ୍ଚିନ୍ ରହୁଛି। 40% ଭାଇବାର ୱେଟେଜ ରହୁଛି, ତ 40% ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡିବ। ଓକେ, ସେମିତି ମୁଁ କହିବି ଏଇଟା ଟୋଟାଲ ଥିଲା ଏଏସ୍ଓ ର ଭ୍ୟାକେନ୍ସି। କାଇଣ୍ଡଲି ଏଇ ୱେରେ ଆପଣ ପ୍ରିପାରେସନ କରନ୍ତୁ। ଯଦି ବୁକ୍ କହିବି ମୁଁ ଆପଣଙ୍କୁ ବେଷ୍ଟ ବୁକ୍, ତାହେଲେ ଆପଣ ଏଠି ରେନବୋ ପବ୍ଲିକେସନର ବେଷ୍ଟ ବୁକ୍ ଆପଣଙ୍କର ପ୍ରି ପାଇଁ ବାହାରୁଛି। ଆପଣ ସେଥିରେ କରେଣ୍ଟ ଆଫେୟାର ଆପଣଙ୍କର ପ୍ରିଭିୟସ ଇୟରକୁ ଫୋକସ୍ କରାହେଇକି ହିଁ ଦିଆଯାଉଛି। ଯାହା ବି ଆପଣଙ୍କର ପ୍ରିଭିୟସ ଇୟର ମାନେ ହାଇକୋର୍ଟର ବାହାରିଥିଲା କିମ୍ବା ଓପିଏସସି ର ବାହାରିଥିଲା, ତାକୁ ଫୋକସ୍ କରାହେଇକି କରେଣ୍ଟ ଆଫେୟାର ଦିଆଯାଇଛି। ମ୍ୟାଥର ବି କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱାଣ୍ଟିଟେଟିଭ ଆପ୍ଟିର କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ରିଜନିଂର କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ ଜିକେ ର କ୍ୱେଶ୍ଚିନ୍ ଦେଖନ୍ତୁ, ସେଇଟା ଫ୍ରେମ୍ କରାହେଇକି ଦିଆଯାଇଛି। କାହିଁକି ବୁକ୍ଟା ପରଚେସ୍ କରନ୍ତୁ, ଦେଖନ୍ତୁ, ଆପଣ ବୁକ୍ ଷ୍ଟୋରକୁ ଯାଇକି ବୁକ୍ ପରଚେସ୍ କରନ୍ତୁ, ପଢନ୍ତୁ। ଓକେ, କିଛି ବି ଯଦି ଆପଣ ଡାଉଟ୍ ରହୁଛି, କମେଣ୍ଟରେ ପଚାରନ୍ତୁ। ତା ବାଦ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଖାଲି ବୁକ୍ ପଢିଦେଲେ ହବନି, ଆପଣଙ୍କୁ ମକ୍ ଟେଷ୍ଟ ବି ଦେବାକୁ ପଡିବ, କାହିଁକିନା ଏଠି ଫିଲ୍ଟରେସନ ବହୁତ ହଉଛି। ଓକେ, ତ ଆପଣ ବହି ବି ପଢନ୍ତୁ, ତା ସହିତ ମକ୍ ଟେଷ୍ଟ ବି ଦିଅନ୍ତୁ। କାଇଣ୍ଡଲି ନୋ ଡାଉଟ୍ ଆପଣ ପାଇବେ। ତ I Hope ମୁଁ ଯୋଉ ବି ନୋଟିଫିକେସନ ଏଟା ଆପଣଙ୍କୁ ଡେସ୍କ୍ରାଇବ କଲି, ଏକ୍ସପ୍ଲେନ କଲି, ଆପଣଙ୍କୁ ବୁଝା ପଡିଥିବ। ଆଉ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ମତେ ପଚାରନ୍ତୁ ଏଲିଜିବିଲିଟିକୁ ନେଇକି ମେନଲି। ଓକେ, କିମ୍ବା ଅଦର କିଛି ବି ରହିଲା, ମୁଁ କାଇଣ୍ଡଲି ଆପଣଙ୍କୁ କମେଣ୍ଟରେ ରିପ୍ଲାଏ କରିବି। I Hope ଆପଣଙ୍କର ଏକ୍ସାମ ବହୁତ ଭଲରେ ଯାଉଛି। 20 ମେରୁ ଆପଣଙ୍କର ଷ୍ଟାର୍ଟ ହଉଛି, 18 ଜୁନରେ ସରୁଛି। ତା ପୂର୍ବରୁ କାଇଣ୍ଡଲି ଆପଣ ଆପ୍ଲାଏ କରିଦିଅନ୍ତୁ for your time giving time and all the best. Jay Jagannath.